ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ ଶେଷ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସାମିଲ। ଟ୍ରିବ୍ୟୁନାଲ ଅବଧି ଶେଷ ହେବା ପୂର୍ବରୁ ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା। ନବୀନ ନିବାସରେ ପୁଣି ହଲଚଲ। ପହଞ୍ଚିଲେ ଅନଙ୍ଗ ଉଦୟ ସିଂହଦେଓ, ସଂତୃପ୍ତ ମିଶ୍ର, ପ୍ରଣବ ପ୍ରକାଶ ଦାସ। ଦୀର୍ଘଦିନ ପରେ ଅନଙ୍ଗ ଉଦୟ ନବୀନ ପଟ୍ଟନାୟକଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। କେଉଁ ବିଷୟରେ ଆଲୋଚନା ହେଉଛି ଅସ୍ପଷ୍ଟ। ନେତାଜୀ ସୁଭାଷ ବୋଷଙ୍କ 129ତମ ଜୟନ୍ତୀ। ଜନ୍ମସ୍ଥାନ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଭିସି ମାଧ୍ୟମରେ ଯୋଡ଼ିହେଲେ ପ୍ରଧାନମନ୍ତ୍ରୀ ମୋଦି। ପରାକ୍ରମ ଦିବସରେ ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ବୀର ସୁରେନ୍ଦ୍ର ସାଏଙ୍କ 218ତମ ଜୟନ୍ତୀ। ଜନ୍ମସ୍ଥାନରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଖିଣ୍ଡାରେ ସଂଗ୍ରହାଳୟ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନ ପାଇଛି ବୀର ସୁରେନ୍ଦ୍ର ସାଏଙ୍କ ପରାକ୍ରମର ସ୍ମୃତି। ଝିଅ ଜନ୍ମ ଦେବାରୁ ବୋହୂକୁ ନିର୍ଯାତନା। ବୋହୂକୁ ପୋଡ଼ି ମାରିଦେବା ପାଇଁ ଶ୍ୱଶୁରଙ୍କ ଉଦ୍ୟମ। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ବୋହୂ ଏବଂ ନାତୁଣୀ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରପୁର ଗାଁର ଘଟଣା। ପୋଲିସର ତନାଘନା ଜାରି। ଜଗନ୍ନାଥ ବସ୍ ଧକ୍କାରେ ବୃଦ୍ଧା ଗୁରୁତର। ପୁରୀ ନବକଳେବର ରୋଡରେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ବୁଝାସୁଝା କରୁଛି ପୋଲିସ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜରେ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗର ଟିମ୍। 3 ଜଣ ଗିରଫ। ବାଘଛାଲ ପାଇଁ ହୋଇଥିଲା 5 ଲକ୍ଷର ଡିଲ୍। ଅଧିକ ତଦନ୍ତ କରୁଛି ପୋଲିସ।